ଜୟ ଜଗନ୍ନାଥ। କାଳୀପ୍ରସାଦ, ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ, ଦେଉଳି ମଠ ଚାରିଟେବୁଲ ଟ୍ରଷ୍ଟ ଅନୁକୂଳରେ ଆଜି ଅଣସର ଫଳଭାର, ଠାକୁରଙ୍କର ଯେହେତୁ ଅଣସର ଜ୍ୱର ଏବେ ଠାକୁର ଅଛନ୍ତି, 108 ଗରା ପାଣିରେ ଗାଧୋଇ ସାରିଲା ପରେ, ବାହାର ଚାପ ଭିତର ଚନ୍ଦନ ଏସବୁ ସରିଲା ପରେ ଯେମିତି ଠାକୁର ଆଜି ଜ୍ୱରରେ ଅଛନ୍ତି, ସେଥିପାଇଁକା ଯେହେତୁ ପ୍ରାଚୀ ତଟ ହେଉଛି ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ଲୀଳାସ୍ଥଳୀ ଏବଂ ଦେଉଳି ମଠ ହେଉଛି ଠାକୁରଙ୍କର ବନଜାଗ ଲୀଳାସ୍ଥଳୀ, ଆଉ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଠୁ ଜଗନ୍ନାଥଙ୍କ ପାଇଁକା ଯେହେତୁ ପୁଅ ଜ୍ୱରରେ ଅଛି, ମାମୁଁଘର କ୍ଷେତ୍ରରୁ, ମା ମଙ୍ଗଳାଙ୍କ କ୍ଷେତ୍ରରୁ ଆଉ ଏନ୍ତୁଡ଼ିଶାଳ ଦେଉଳି ମଠରୁ ଆଜି ଫଳ ତୁଳସୀ ଭାର ଆମେ ଆଣିକି ଆସିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପାଖାପାଖି 100 କିଲୋମିଟର ପଦଯାତ୍ରା କରି ପାଖାପାଖି 3 ଦିନ 4 ଦିନର ଏଇ ଯାତ୍ରା ଆମେ ବାଟରେ ପଦଯାତ୍ରା କରି ଆସି ଆଜି ପହଞ୍ଚିଛୁ ପୁରୀରେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭିତରେ ମୁକ୍ତିମଣ୍ଡପ ପାଖରେ ଯେଉଁ ନୃସିଂହ ଚକଡ଼ା, ସେଇଠି ଫଳଭାର ଅର୍ପଣ କରାଯିବ ଏବଂ ସେବାୟତମାନେ ଅପେକ୍ଷାରେ ଆମର ଅଛନ୍ତି। ଆମେ ଫଳଭାର ନେଇକି ଯାଉଛୁ। ଆଉ ଇଏ ପରମ୍ପରା ଯେଉଁ ପ୍ରାଚୀ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉଭୟ ଓତପ୍ରୋତ ଭାବେ ଜଡ଼ିତ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଆଦିରେ ବର୍ଣ୍ଣିତ ଯେଉଁ ହେଇଛି, ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହେଇଛି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ନଦୀ ପ୍ରାଚୀ ନଦୀ। ଆଉ ଯେଉଁ ଶଙ୍କରାଚାର୍ଯ୍ୟ ଆଉ ଗଜପତି ମହାରାଜ ଯେଉଁ କିଛି ଦିନ କିଛି ବର୍ଷ ତଳେ ଜଗନ୍ନାଥ ପାଞ୍ଚରାତ୍ର ଆରମ୍ଭ କଲେ, ସେ ପଞ୍ଚରାତ୍ର ଯେତେବେଳେ ଆରମ୍ଭ ହେଲା ସେତେବେଳେ ଦେଉଳି ମଠରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଇଏ ସବୁ ମାହୋଲ ତିଆରି ହେଲା ଆଉ ପ୍ରାଚୀ ତଟରେ ଯେଉଁ ଭକ୍ତମାନେ ଏବଂ ମଠ ମନ୍ଦିରମାନେ ସେମାନେ ମିଶିକରି ଏହି ଫଳଭାର ଆସିବା ବ୍ୟବସ୍ଥାଟାକୁ ପୁନଃ ଆକୁ ଜୀବନ ଦେଲେ। ଆଉ ଯେଉଁଟା ଜୟଦେବଙ୍କ ସମୟରୁ, ଚୈତନ୍ୟ ଦେବଙ୍କ ସମୟରୁ ଆସୁଥିଲା, ସେଇଟା ଆଜି ମଧ୍ୟ ଚାଲିଛି। ତେଣୁ ଆମେ ଏଇ କେବଳ ତାକୁ ଅନୁରୋଧ କରିବୁ ଯେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ହଜାର ହଜାର ଅମୃତମଣୀ ସମ୍ପତ୍ତି ପ୍ରାଚୀ କୂଳରେ ବିଭିନ୍ନ ମଠ ମନ୍ଦିର ମାନଙ୍କ ଅଧୀନରେ ଅଛି, ତାକୁ କିଏ ଲୁଟିକି ଖାଉଛି, ତାକୁ କିଏ ମାଫିଆ ଜବରଦଖଲ କରିଗଲାଣି, ଏମିତି ସବୁ ଚାଲିଛି। ତେଣୁ ଯଦି ସେଗୁଡ଼ା ପୁନରୁଦ୍ଧାର ହେଇପାରନ୍ତା, ପୁଣି ଜଗନ୍ନାଥ ମନ୍ଦିରରେ ଗୋଟିଏ ପ୍ରାଚୀନ ସଂସ୍କୃତିରେ ଯଦି ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ଗୁଡ଼ା ପୁନରୁଦ୍ଧାର ହେଇପାରନ୍ତା, ପ୍ରଭୁ ଜଗନ୍ନାଥ ମନ୍ଦିରରେ ଗୋଟିଏ ଚାଉଳ କିଣିବାକୁ ପଡ଼ନ୍ତାନି, ଗୋଟିଏ ପରିବା କିଣିବାକୁ ପଡ଼ନ୍ତାନି, ଫୁଲ ଫଳ ସବୁ ସମ୍ଭାର ଗଦା ହୁଅନ୍ତା। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏଇ ମାନବୀୟ ଲୀଳାରେ ଆମେ ଭାଗିଦାର ହେଇକରି ପ୍ରାଚୀ କୂଳବାସୀ, ଦେଉଳି ମଠବାସୀ ପ୍ରଭୁ ଏଇ ସୁଯୋଗ ଦେଇଥିବାରୁ ବହୁତ ଆମେ ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ପରିଚୟ ହୁଅନ୍ତି, ଆମ ଘର କାକଟପୁର, ମା ମଙ୍ଗଳାଙ୍କ ପାଖରେ ଆମର ଘର। ମଙ୍ଗଳାଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କ ଦାରୁ କେଉଁଠି ଅଛି ଠାବ କରିଛନ୍ତି ମଙ୍ଗଳା। ଯେତେବେଳେ ଜଗନ୍ନାଥ ଆଜି ଦେହ ବ୍ୟସ୍ତରେ ପଡ଼ିଛନ୍ତି, ତାଙ୍କୁ ଜ୍ୱର ହେଇଛି, ତାକୁ ଭାର ଆଣିକିରି ଆସିଛୁ। ସବୁ ଫଳ ମୂଳ ଆଣିଲା ପରେ ମାଆର ଆଶୀର୍ବାଦରେ ପୁଅର ଜ୍ୱର ରୋଗ ଭଲ ହେବା ପାଇଁ ଏଇ ବାଟରେ ଆମେ ଆଜି 3-4 ଦିନ ଆଣି ଆସିକିରି ପହଞ୍ଚିଛୁ ଆଜି। ଆଉ ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ସେଉ, କମଳା, ନାସପାତି ସବୁ ଭେରାଇଟିର ଆସିଛି ଆଉ ସପୁରୀ ସହ। ଆଉ ନା, ସବୁ କିଣା ହେଇନି, ସବୁ ଲୋକ ଦାନ ଦେଇଛନ୍ତି। ପ୍ରାଚୀ ତୁଠରେ ଯେଉଁମାନେ ଅଛନ୍ତି ଦିଅନ୍ତି ଦାନ, ସେଇମାନେ ସବୁ ଦାନ ଦେଇଛନ୍ତି। ଆଉ ଆଜ୍ଞା କ'ଣ କରିବା, ତା ଆସିଲୁ ଆଗକୁ, ଆମେ ବାହାରିଲୁ ଶୁକ୍ରବାର, ଆଜି ରବିବାର ଆସି ପହଞ୍ଚୁ। ବର୍ଷା ଜୋର ବାଟରେ କାଲିଠୁ, ଆଜି ଆଉ ବର୍ଷା ନାହିଁ। କାଲି ସେ ବର୍ଷା କାଟି କୁଟି ଆସି ଚାଲି ପହଞ୍ଚିଛୁ। ଆଉ
ଏତେ ବର୍ଷା ଟାଣ ହେଲା, କେମିତି ଆପଣ ରହିଲେ?
ନା, ଆଉ ରହିଛୁ କ'ଣ, ଆମେ ସେ ବାଟରେ ଚାଲିଛୁ ଓଦା ହେଇକିରି ଆଜ୍ଞା। ସେ ବର୍ଷାରେ ମଜା ହେଲା, ଆମେ ସେଇ ଅନୁସାରେ ଚାଲିଛୁ ରାତି 9ରୁ 10ଟା।
କିଛି ଅସୁବିଧା ହେଲା?
ନା, ଅସୁବିଧା କିଛି ହେଇନି। ଆମେ ବାଟ ଯାହା ସବୁଠି ସୁବିଧାରେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଛୁ।